ଜୟ ଜଗନ୍ନାଥ ଧନୁ ରାଶିର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ରାତିର ଅନ୍ଧାରରେ ଯେତେବେଳେ ସାରା ଦୁନିଆ ଶୋଇପଡ଼େ, ସେତେବେଳେ ଆପଣଙ୍କ ଆଖିରୁ ଲୁହ ଝରେ। କାନ୍ଦି କାନ୍ଦି ତକିଆ ଓଦା ମଧ୍ୟ ହୋଇଯାଏ। କିନ୍ତୁ ସେହି ଲୁହକୁ ପୋଛିବା ପାଇଁ, ଆପଣଙ୍କ କାନ୍ଧରେ ହାତ ରଖିବା ପାଇଁ ପାଖରେ କେହି ନଥାନ୍ତି। ଆପଣ ଭାବନ୍ତି, କାହିଁକି ମୋ ସାଥିରେ ହିଁ କାହିଁକି ଏମିତି ହେଉଛି? ମୁଁ ତ କାହାର କିଛି ଖରାପ କରିନାହିଁ, କାହା ସହ ବେଇମାନି କରିନାହିଁ, କାହାର କ୍ଷତି ଚିନ୍ତା କରିନାହିଁ। ତଥାପି ଏ ସମାଜ, ଏ ଦୁନିଆ, ଏ ନିଜର ଲୋକମାନେ ମୋତେ କାହିଁକି ଏତେ କଷ୍ଟ ଦେଉଛନ୍ତି? ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଧନୁ ରାଶିର ସେହି କୋହଭରା କାହାଣୀ କହିବାକୁ ଯାଉଛି। ଆଜି ଆମର ଏହି ଭିଡ଼ିଓ କୌଣସି ସାଧାରଣ ରାଶିଫଳ ନୁହେଁ। ଏହା ହେଉଛି ଆପଣଙ୍କ ଜୀବନର ସେହି ଦର୍ପଣ, ଯେଉଁଥିରେ ଆପଣ ନିଜର ପ୍ରକୃତ କଷ୍ଟର ପ୍ରତିଛବି ଦେଖିବାକୁ ପାଇବେ। ଯେତେବେଳେ ଅନ୍ୟମାନଙ୍କ ଉପରେ ବିପଦ ଆସେ, ଆପଣ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଧାଇଁ ଯାଆନ୍ତି। ଯାହାକୁ ଆପଣ ଭଲ ପାଆନ୍ତି, ତା ପାଇଁ ସବୁକିଛି ଉତ୍ସର୍ଗ କରିଦିଅନ୍ତି। ନିଜ ପରିବାର, ନିଜ ବନ୍ଧୁ, ନିଜର ପ୍ରେମିକ କିମ୍ବା ନିଜର ପ୍ରେମିକା ପାଇଁ ଆପଣ ନିଜକୁ ମଧ୍ୟ ଜାଳି ଦିଅନ୍ତି। କିନ୍ତୁ ଯେତେବେଳେ ଆପଣଙ୍କୁ ସାହାଯ୍ୟର ଦରକାର ପଡ଼େ, ଯେତେବେଳେ ଆପଣ ଏକୁଟିଆ ଅନୁଭବ କରନ୍ତି, ସେତେବେଳେ ସେହି ଲୋକମାନେ କୁଆଡ଼େ ଚାଲିଯାଆନ୍ତି। ଏହାଠାରୁ ବଡ଼ ଯନ୍ତ୍ରଣା ଆଉ କ'ଣ ହୋଇପାରେ? ତେବେ ଏହି ଭିଡ଼ିଓକୁ ଆଜି ଅଧାରୁ ଛାଡ଼ିବାର ଭୁଲ କରନ୍ତୁ ନାହିଁ, କାରଣ ଆଜି ମୁଁ ଆପଣଙ୍କୁ କହିବି ଏତେ ଦୁଃଖ ସହିଲା ପରେ ବି ଭଗବାନ କାହିଁକି ଆପଣଙ୍କୁ ଆହୁରି ଦୁଃଖ ଦେଇ ଚାଲିଛନ୍ତି, ଏହାର ଶେଷ କେବେ, ଆଉ କ'ଣ କଲେ ଆପଣଙ୍କ ଜୀବନରେ ସେହି ସଫଳତା ଓ ସୁଖ ଆସିବ ଯାହାର ଆପଣ ପ୍ରକୃତ ହକଦାର। ପ୍ରଥମେ ବୁଝନ୍ତୁ, ଆପଣ ଅନ୍ୟମାନଙ୍କ ଠାରୁ ଏତେ ଅଲଗା କାହିଁକି? ଧନୁ ରାଶିର ଅଧିପତି ଗ୍ରହ ହେଉଛନ୍ତି ସ୍ୱୟଂ ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଜ୍ଞାନ, ଧର୍ମ ଏବଂ ନ୍ୟାୟର ଦେବତା। ଏହା ଏକ ଅଗ୍ନିତତ୍ତ୍ୱର ରାଶି। ତେଣୁ ଆପଣଙ୍କ ଭିତରେ ଜନ୍ମରୁ ହିଁ ଏକ ନିଆଁ ଅଛି, ତାହା ହେଉଛି ସତ୍ୟର ନିଆଁ। ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା କ'ଣ ଜାଣିଛନ୍ତି? ଆପଣଙ୍କର ସ୍ୱଚ୍ଛ ହୃଦୟ। ଆପଣ ଭାବନ୍ତି ଦୁନିଆର ସବୁ ଲୋକ ଆପଣଙ୍କ ଭଳି ସରଳ। ମୁହଁରେ କପଟ ଏବଂ ହୃଦୟରେ ବିଷ ରଖି କଥା କହିବା ଆପଣଙ୍କୁ ଆସେ ନାହିଁ। ଯାହା ଠିକ୍ ତାହା ଠିକ୍, ଯାହା ଭୁଲ ତାହା ଭୁଲ, ଆପଣ ସିଧା ମୁହଁ ଉପରେ କହିଦିଅନ୍ତି। ଆଉ ସେଥିପାଇଁ ଏ ଦୁନିଆ ଆପଣଙ୍କୁ ଖରାପ ଭାବେ। ସତ କଥା ସମସ୍ତଙ୍କୁ ପିତା ଲାଗେ। ଆପଣ ଅନ୍ୟର ଭଲ ପାଇଁ କହିବେ, କିନ୍ତୁ ଲୋକେ ଆପଣଙ୍କୁ ଅହଙ୍କାରୀ ବୋଲି କହିବେ। ଆପଣଙ୍କ ଜୀବନର ଆଉ ଏକ ବଡ଼ ଦୁର୍ବଳତା ହେଉଛି ଅନ୍ଧବିଶ୍ୱାସ। ଆପଣ ଥରେ ଯାହାକୁ ନିଜର ମାନି ନିଅନ୍ତି, ତା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି, ଆଉ ସେହି ଲୋକମାନେ ହିଁ ଆପଣଙ୍କ ପିଠିରେ ଛୁରୀ ମାରନ୍ତି। ଥରେ ଭାବି ଦେଖନ୍ତୁ ତ, ଆଜି ପର୍ଯ୍ୟନ୍ତ ଆପଣ ଯେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ କ'ଣ ପ୍ରତିବଦଳରେ ଆପଣଙ୍କୁ ଟିକେ ବି ସମ୍ମାନ ଦେଇଛନ୍ତି? ନା, ଓଲଟା ଆପଣଙ୍କର ହିଁ ବଦନାମ କରିଛନ୍ତି। କାରଣ ଆପଣ ସମସ୍ତଙ୍କୁ ନା କହିପାରନ୍ତି ନାହିଁ। ସମସ୍ତଙ୍କୁ ଖୁସି କରିବାକୁ ଯାଇ ଆପଣ ନିଜେ ତିଳ ତିଳ ହୋଇ ଜଳୁଛନ୍ତି। ଏବେ ଆସିବା ସେହି ମୂଳ ପ୍ରଶ୍ନକୁ, ଏତେ କଷ୍ଟ, ଏତେ ଧୋକା ସହିଲା ପରେ ବି ଭଗବାନ କାହିଁକି ଆପଣଙ୍କୁ ଆହୁରି ଦୁଃଖ ଦେଇ ଚାଲିଛନ୍ତି? କ'ଣ ଭଗବାନ ନିଷ୍ଠୁର ହୋଇଯାଇଛନ୍ତି? କ'ଣ ଆପଣଙ୍କ ଡାକ ତାଙ୍କ ପାଖରେ ପହଞ୍ଚୁନାହିଁ? ଧ୍ୟାନ ଦେଇ ଶୁଣନ୍ତୁ ଦର୍ଶକ ବନ୍ଧୁ, ଈଶ୍ୱର ଯାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି, ତାଙ୍କୁ ହିଁ ସବୁଠାରୁ କଠିନ ପରୀକ୍ଷା ଦିଅନ୍ତି। ଆପଣ ପୁରାଣ ପଢ଼ିଛନ୍ତି ତ? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯିଏ ସ୍ୱୟଂ ନାରାୟଣ ଥିଲେ, ତାଙ୍କ ଜୀବନରେ ମଧ୍ୟ କ'ଣ କମ୍ କଷ୍ଟ ଥିଲା କି? 14 ବର୍ଷ ବନବାସ, ସ୍ତ୍ରୀ ଚୋରି, ଭାଇର ମୃତ୍ୟୁ ପ୍ରାୟ ଅବସ୍ଥା ଭୋଗିଥିଲେ। ଠିକ୍ ସେହିପରି ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ, ଯେଉଁମାନେ କି ଧର୍ମର ପ୍ରତୀକ ଥିଲେ, ସେମାନଙ୍କୁ ଦିନ ଦିନ ଧରି ଭୋକିଲା ରହିବାକୁ ପଡ଼ିଥିଲା, ଅଜ୍ଞାତବାସରେ ମଧ୍ୟ ରହିବାକୁ ପଡ଼ିଥିଲା। ତେବେ କ'ଣ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଭଲ ପାଉନଥିଲେ? ସେହିପରି ଧନୁ ରାଶିର ଲୋକେ ହେଉଛନ୍ତି ଈଶ୍ୱରଙ୍କର ପ୍ରିୟ। ଭଗବାନ ଆପଣଙ୍କୁ କଷ୍ଟ ଦେଉନାହାନ୍ତି, ବରଂ ଆପଣଙ୍କ ଆଖିରୁ ମୋହ ମାୟାର ପଟି ଖୋଲୁଛନ୍ତି। ଆପଣ ଏହି ମାୟାବୀ ସଂସାରର ଲୋକଙ୍କୁ ନିଜର ଭାବି ନେଇଛନ୍ତି, କିନ୍ତୁ ଭଗବାନ ବାରମ୍ବାର ଆପଣଙ୍କୁ ଧୋକା ଦେଉଥିବା ଲୋକଙ୍କ ସାମ୍ନା କରାଉଛନ୍ତି, ଯାହାଦ୍ୱାରା ଆପଣ ବୁଝିପାରିବେ ଯେ ଏ ଦୁନିଆରେ କେହି କାହାର ନୁହେଁ, ଏଠି କେବଳ ସ୍ୱାର୍ଥ ହିଁ ସତ୍ୟ। ଯେତେବେଳେ ପଥର ଉପରେ ହାତୁଡ଼ିର ମାଡ଼ ବାଜେ, ପଥରକୁ ବହୁତ କଷ୍ଟ ହୁଏ, କିନ୍ତୁ ସେହି କଷ୍ଟ ସହିବା ପରେ ଯାଇ ପଥର ଭଗବାନଙ୍କ ମୂର୍ତ୍ତି ପାଲଟେ ଆଉ ପୂଜା ପାଏ। ଆପଣଙ୍କର ଏହି ସମୟ ହେଉଛି ସେହି ହାତୁଡ଼ିର ମାଡ଼ ସମୟ। ଈଶ୍ୱର ଆପଣଙ୍କୁ ଭିତରୁ ବଜ୍ର ପରି ଶକ୍ତ କରୁଛନ୍ତି। ଈଶ୍ୱର ଚାହାନ୍ତି ଆପଣ ଏହି ମିଛ ଲୋକଙ୍କ ଉପରୁ ଭରସା ତୁଟାଇ ଦିଅନ୍ତୁ। ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ଆଉ ନିଜର ଶକ୍ତିକୁ ଚିହ୍ନନ୍ତୁ। ଏ ଦୁଃଖ ହେଉଛି ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଯେତେ କାନ୍ଦିବାର ଥିଲା କାନ୍ଦିନେଲେ, ଏବେ ଲୁହ ପୋଛି ଦିଅନ୍ତୁ, କାରଣ ଆଜିଠାରୁ ଆପଣଙ୍କୁ ନିଜର ନୂଆ ରୂପକୁ ଆପଣାଇବାକୁ ପଡ଼ିବ। ଯଦି ଆପଣ ଜୀବନରେ ସଫଳତା, ଟଙ୍କା, ପଇସା ଏବଂ ପ୍ରକୃତ ସମ୍ମାନ ଚାହୁଁଛନ୍ତି, ତେବେ ଏହି କେତୋଟି ନିୟମକୁ ଆଜି ହିଁ ନିଜ ମସ୍ତିଷ୍କରେ ଲେଖି ରଖନ୍ତୁ। ପ୍ରଥମରେ, ଆଶା ଏବଂ ମୋହକୁ ତ୍ୟାଗ କରନ୍ତୁ। ଆଜିଠାରୁ କାହାଠାରୁ କୌଣସି ଆଶା ରଖନ୍ତୁ ନାହିଁ। ଆପଣ ନିଜର କର୍ତ୍ତବ୍ୟ କରନ୍ତୁ ଏବଂ ସ୍ୱାର୍ଥପର ହେବା ଶିଖନ୍ତୁ। ହଁ, ନିଜ ଲକ୍ଷ୍ୟ ପାଇଁ ସ୍ୱାର୍ଥପର ହୁଅନ୍ତୁ। ଦ୍ୱିତୀୟରେ, ନିଜର ଶକ୍ତିକୁ ଏକାଠି କରନ୍ତୁ। ଏ ସମାଜ କେବଳ ତାଙ୍କୁ ହିଁ ସମ୍ମାନ ଦିଏ ଯାହା ପାଖରେ ପଇସା ଏବଂ କ୍ଷମତା ଅଛି। ଯେତେଦିନ ପର୍ଯ୍ୟନ୍ତ ଆପଣ ସଫଳ ହୋଇନାହାନ୍ତି, ଆପଣଙ୍କ ସତ୍ୟତାକୁ କେହି ଗ୍ରହଣ କରିବେ ନାହିଁ। ତେଣୁ ନିଜର ସମସ୍ତ ଶକ୍ତି, ନିଜର ସମସ୍ତ ଧ୍ୟାନ କେବଳ ନିଜ କ୍ୟାରିୟର ଏବଂ ଆର୍ଥିକ ଉନ୍ନତି ଉପରେ ଲଗାନ୍ତୁ। ତୃତୀୟରେ, କ୍ରୋଧ ଉପରେ ନିୟନ୍ତ୍ରଣ। ଅନ୍ୟାୟ ଦେଖିଲେ ଆପଣଙ୍କ ମୁଣ୍ଡକୁ ରକ୍ତ ଉଠିଯାଏ। ଆପଣ ରାଗିଯାଇ ଏମିତି କିଛି କହିଦିଅନ୍ତି ଯାହା ଆପଣଙ୍କୁ ହିଁ କ୍ଷତି ପହଞ୍ଚାଏ। ଏବେଠାରୁ ଚୁପ୍ ରହିବା ଶିଖନ୍ତୁ। ଆପଣଙ୍କ ନୀରବତା ହିଁ ଆପଣଙ୍କ ସବୁଠୁ ବଡ଼ ଅସ୍ତ୍ର। ସମୟ ଆସିଲେ ସବୁକିଛିର ଜବାବ ଆପଣଙ୍କ ସଫଳତା ହିଁ ଦେବ। ଚତୁର୍ଥରେ, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଆନ୍ତୁ। ଦିନରେ ଅତି କମରେ 20 ମିନିଟ୍ ନିଜ ସହ ବିତାନ୍ତୁ। ନିଜର ଇଷ୍ଟ ଦେବତା, ବିଶେଷ କରି ପ୍ରଭୁ ଜଗନ୍ନାଥ କିମ୍ବା ନାରାୟଣଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତୁ। ତାଙ୍କୁ କୁହନ୍ତୁ, ହେ ପ୍ରଭୁ, ମୁଁ ମୋର ସବୁ କର୍ମ ତୁମକୁ ସମର୍ପଣ କଲି, ଏବେ ତୁମେ ହିଁ ମୋର ମାର୍ଗଦର୍ଶକ। ଦେଖିବେ କେମିତି ଅଦୃଶ୍ୟ ଶକ୍ତି ଆପଣଙ୍କୁ ଆଗକୁ ନେଇଯିବ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଖରାପ ପ୍ରଭାବକୁ କାଟିବା ପାଇଁ ଏବଂ ଜୀବନରେ ସକାରାତ୍ମକ ଉର୍ଜା ଆଣିବା ପାଇଁ ଶାସ୍ତ୍ରରେ କିଛି ଦିବ୍ୟ ଏବଂ ପ୍ରଭାବଶାଳୀ ପ୍ରତିକାର ରହିଛି। ମୁଁ ଆଜି ଯେଉଁ ସାମଗ୍ରୀ ଗୁଡ଼ିକ ବିଷୟରେ କହୁଛି, ତାହାର ଅସଲି ଏବଂ ଶୁଦ୍ଧ ରୂପ ଆପଣ ଆମ ଭିଡ଼ିଓ ତଳେ ଥିବା ପ୍ରଡକ୍ଟ ଟ୍ୟାଗ୍ ବା ଭ୍ୟୁ ପ୍ରଡକ୍ଟ ଅପସନ୍ରୁ ସିଧାସଳଖ ଘରକୁ ମଗାଇ ପାରିବେ। ପ୍ରଥମରେ, ସିଦ୍ଧଶ୍ରୀ ଗୁରୁଯନ୍ତ୍ର। ଆପଣଙ୍କ ରାଶିର ଅଧିପତି ବୃହସ୍ପତି ଯେତେବେଳେ ଦୁର୍ବଳ ଅବସ୍ଥାରେ ରହନ୍ତି, ସେତେବେଳେ କରାଯାଇଥିବା ସବୁ ପରିଶ୍ରମ ପାଣିରେ ପଡ଼େ। ଏଥିପାଇଁ ଏକ ସିଦ୍ଧଶ୍ରୀ ଗୁରୁଯନ୍ତ୍ର ନିଜ ଘରର ପୂଜା ସ୍ଥାନରେ ଗୁରୁବାର ଦିନ ସ୍ଥାପନ କରନ୍ତୁ। ଏହାକୁ ସ୍ଥାପନ କରିବା ଦ୍ୱାରା ଘରେ ଥିବା ବାସ୍ତୁଦୋଷ ଦୂର ହୁଏ ଏବଂ ଅଟକି ରହିଥିବା ଅର୍ଥ ଫେରିଆସେ। ଏହାର ଲିଙ୍କ ମୁଁ ପ୍ରଡକ୍ଟ ଟ୍ୟାଗ୍ କିମ୍ବା ଡେସ୍କ୍ରିପସନରେ ଦେଇଦେଇଛି। ଦ୍ୱିତୀୟରେ, ଶୁଦ୍ଧ ହଳଦୀ ମାଳା କିମ୍ବା ସ୍ଫଟିକ ମାଳା। ଆପଣଙ୍କର ମାନସିକ ଅଶାନ୍ତି ଏବଂ ଚିନ୍ତାକୁ ଦୂର କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଏକ ଶୁଦ୍ଧ ହଳଦୀ ମାଳା କିମ୍ବା ସ୍ଫଟିକ ମାଳାରେ 108 ଥର ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରବେ ନମଃ କିମ୍ବା ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଏହା ଆପଣଙ୍କ ମନକୁ ଅଦ୍ଭୁତ ଶାନ୍ତି ପ୍ରଦାନ କରିବ। ଏହି ମାଳାର ଲିଙ୍କ ମଧ୍ୟ ମୁଁ ଦେଇଦେଇଛି। ତୃତୀୟରେ, ଅସଲି ପୋଖରାଜ ରତ୍ନ। ଯେଉଁମାନେ ଆର୍ଥିକ କ୍ଷେତ୍ରରେ ବାରମ୍ବାର ବିଫଳ ହେଉଛନ୍ତି କିମ୍ବା ବିବାହରେ ବାଧା ଆସୁଛି, ସେମାନଙ୍କ ପାଇଁ ପୋଖରାଜ ଏକ ରାମବାଣ ଅଟେ। ତେବେ ଏହା ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ପ୍ରାକୃତିକ ହେବା ଆବଶ୍ୟକ। ସୁନା କିମ୍ବା ଅଷ୍ଟଧାତୁରେ ପ୍ରସ୍ତୁତ କରି ଏହାକୁ ତର୍ଜନୀ ଆଙ୍ଗୁଠିରେ ଧାରଣ କଲେ ଭାଗ୍ୟର ବନ୍ଦ କବାଟ ଖୋଲିଯାଏ। ତେବେ ମୋର ପ୍ରିୟ ଧନୁ ରାଶିର ଦର୍ଶକ ବନ୍ଧୁ, ଜୀବନ ଏକ ଲମ୍ବା ଯାତ୍ରା। ଯେଉଁମାନେ ଆପଣଙ୍କୁ ଛାଡ଼ି ଚାଲିଗଲେ, ଯେଉଁମାନେ ଆପଣଙ୍କୁ କନ୍ଦାଇଲେ, ସେମାନଙ୍କ ପାଇଁ ଆଉ ନିଜର ମୂଲ୍ୟବାନ ଲୁହ ଖର୍ଚ୍ଚ କରନ୍ତୁ ନାହିଁ। ଭଗବାନଙ୍କ ଘରେ ଡେରି ଅଛି, କିନ୍ତୁ ଅନ୍ଧାର ନାହିଁ। ଆପଣଙ୍କର ଏହି ନିସ୍ୱାର୍ଥପର ପ୍ରେମ ଓ ପରିଶ୍ରମର ଫଳ ଈଶ୍ୱର ନିଶ୍ଚୟ ଆପଣଙ୍କୁ ସୁଧ ମୂଳ ସହ ଫେରାଇ ଦେବେ। ଟିକିଏ ଧୈର୍ଯ୍ୟ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ଶୁଭ ସମୟ ବହୁତ ଶୀଘ୍ର ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ବିଶ୍ଳେଷଣଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କ ଧନୁରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହ ଆପଣମାନେ ଆପଣମାନଙ୍କ ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷୀୟ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।